କମିଲା ନବୀନଙ୍କ ସୁରକ୍ଷା, ହଟିଲେ ପାଣ୍ଡିଆନଙ୍କ ପିଏସ୍ଓ। କୁଟ୍ଟେଙ୍କ କ୍ୱାର୍ଟରରୁ ବି ସୁରକ୍ଷାକର୍ମୀ ପ୍ରତ୍ୟାହାର। ନିର୍ବାଚନର ପ୍ରାୟ ୫ ମାସ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ସୁରକ୍ଷାକର୍ମୀ ପ୍ରତ୍ୟାହାର କରିନିଆଯାଇଛି। ବିରୋଧୀ ଦଳ ନେତା ଭାବେ ନବୀନଙ୍କୁ ଏବେଠୁ ମିଳିବ କେବଳ ୨ ଜଣ ପିଏସ୍ଓ। ପାଇଲଟ୍ ଗାଡ଼ି ବି ଆଉ ରହିବ ନାହିଁ। ସେହିପରି କୌଣସି ପଦ ପଦବୀରେ ନଥିବା ସତ୍ତ୍ୱେ ନିର୍ବାଚନ ପରେ ବି ପାଣ୍ଡିଆନଙ୍କୁ ୨ ଜଣ ପିଏସ୍ଓ ଜଗୁଥିଲେ। ହେଲେ ତାଙ୍କଠାରୁ ବି ପିଏସ୍ଓ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ସେହିପରି ବିଜେଡି ସରକାର ସମୟରେ ପାୱାରଫୁଲ ଥିବା ଆଇପିଏସ୍ ଡିଏସ୍ କୁଟ୍ଟେ, ଯାହାଙ୍କୁ ଏବେ ସରକାର ଗୃହ ବିଭାଗର ଓଏସ୍ଡି ଭାବେ ନିଯୁକ୍ତ କରିଛନ୍ତି, ତାଙ୍କ ୟୁନିଟି ୧ ସ୍ଥିତ କ୍ୱାର୍ଟରକୁ ୪ ସୁରକ୍ଷାକର୍ମୀଙ୍କ ସହ ୨ ହୋମଗାର୍ଡ ଜଗୁଥିଲେ। ସମସ୍ତଙ୍କୁ ସରକାର ପ୍ରତ୍ୟାହାର କରିନେଇଥିବା କୁହାଯାଉଛି। ତେଣେ ନବୀନଙ୍କ ସୁରକ୍ଷା କମିବା ପରେ ଚିହିଙ୍କି ଉଠିଛି ବିଜେଡି। ଅମର ପଟ୍ଟନାୟକଙ୍କ ପରେ ଦଳର ନେତା ସଞ୍ଜୟ ଦାସବର୍ମା ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ବିଜେପି ସରକାରଙ୍କ ଆଚରଣ ଆଚମ୍ବିତ କରିଛି। ନବୀନଙ୍କ ସୁରକ୍ଷାରେ ତ୍ରୁଟି ହେଲେ ତାର ଉତ୍ତରଦାୟିତ୍ୱ ସରକାର ନେବେ। ଯାହାକୁ କାଉଣ୍ଟର କରି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ସରକାରୀ ନିୟମ ଅନୁଯାୟୀ କାମ ହେଉଛି। ମୁଁ ବିରୋଧୀ ଦଳରେ ଥିବାବେଳେ ପିଏସ୍ଓ ନେଉନଥିଲି। ଶାସନ କାଳରେ କରିଥିବା ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ପାଇଁ ସେମାନଙ୍କୁ ଭୟ ଘାରିଥିବାରୁ ଅଧିକ ସୁରକ୍ଷା ମାଗୁଛନ୍ତି ବୋଲି କହିଛନ୍ତି ଜୟ।
ରାଜ୍ୟ ସରକାରଙ୍କର ଏଇ ଯେଉଁ ଆଚରଣ ମୋତେ ବିସ୍ମିତ କରିଛି। ଆଗାମୀ ଦିନରେ କୌଣସି ତ୍ରୁଟି ନ ହୁଏ, ଇଏ ରାଜ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ ରହିବା ଉଚିତ। ସିକ୍ୟୁରିଟିରେ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସରକାର ଯେଉଁ ଭୁଲ ଏବଂ ଯେଉଁ ତ୍ରୁଟିଟି କରିଛନ୍ତି ତାକୁ ସଂଶୋଧନ କରିବେ।
ସେମାନେ କି କାମ କରିଛନ୍ତି ଯେ ତାଙ୍କୁ ସିକ୍ୟୁରିଟି ଦରକାର ଅଛି ଓଡ଼ିଶା ଭଳିଆ ଏକ ଶାନ୍ତିପୂର୍ଣ୍ଣ ରାଜ୍ୟରେ, ମୁଁ ବୁଝିପାରୁନାହିଁ। ତ ନିଶ୍ଚିତ ଭାବରେ ଭୟ ଅଛି। ସେମାନେ ଯେଉଁ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର କରିଛନ୍ତି, ସେଇ ଯୋଗୁରୁ ତାଙ୍କର ଭୟ ଅଛି ଯେ କି ଲୋକ କାଳେ ବାଡ଼େଇବେ ବୋଲି, ଆଉ ସେଇ ପାଇଁ ସିକ୍ୟୁରିଟି ସେମାନେ ଖୋଜୁଛନ୍ତି। ଯେଉଁଟା ବିରୋଧୀ ଦଳର ନେତା ପ୍ରତି ଯେଉଁ ନିୟମ ଅଛି, ସେଇ ନିୟମ ଅନୁସାରେ।
ମୁଖ୍ୟମନ୍ତ୍ରୀମାନଙ୍କୁ ସାଧାରଣତଃ ଜେଡ୍ ପ୍ଲସ୍ କାଟାଗୋରୀ ସୁରକ୍ଷା ମିଳେ, ଯେଉଁଥିରେ ୧୦ ଜଣ କମାଣ୍ଡଙ୍କ ସହ ୫୫ ଜଣ ସୁରକ୍ଷାକର୍ମୀ ରହିଥାନ୍ତି। ଏମାନେ ୩ ସିଫ୍ଟରେ ୨୪ ଘଣ୍ଟିଆ ସୁରକ୍ଷା ଯୋଗାଇ ଦେଇଥାନ୍ତି। ମାତ୍ର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ସର୍ବାଧିକ ୨୬୮ ଜଣ ସୁରକ୍ଷାକର୍ମୀ ନିୟୋଜିତ ହେଉଥିଲେ। ସେହିପରି ବିଜେଡି ସରକାର ସମୟରେ ଚାକିରିରୁ ଅବସର ପରେ ପାଣ୍ଡିଆନଙ୍କୁ ଦିଆଯାଉଥିଲା ସୁରକ୍ଷାକର୍ମୀ। 5ଟି ଅଧ୍ୟକ୍ଷ ଭାବେ ପାଣ୍ଡିଆନ ଯେତେବେଳେ ବେଶ୍ ପାୱାରଫୁଲ ଥିଲେ, ତାଙ୍କ ଘର ରହୁଥିଲା କଡ଼ା ସୁରକ୍ଷା ବଳୟରେ। ସାଦା ପୋଷାକରେ ବି ନିୟୋଜିତ ହେଉଥିଲେ ମାଳମାଳ ସୁରକ୍ଷାକର୍ମୀ, ଯେଉଁ ବାବଦକୁ ବ୍ୟାପକ ଅର୍ଥ ଅପଚୟ ହେଉଥିଲା ବୋଲି ବିରୋଧୀ ଦଳ ବି ଅଭିଯୋଗ କରୁଥିଲା। ଅନ୍ୟପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ଗିରିଧର ଗମାଙ୍ଗଙ୍କଠାରୁ ୭ ମାସ ପୂର୍ବେ ବିଜେଡି ସରକାର ପିଏସ୍ଓ ହଟାଇ ଦେଇଥିବା ବି ସେ ଅଭିଯୋଗ କରିଥିଲେ। ତାଙ୍କର ଏହି ଅଭିଯୋଗ ପରେ ନୂଆ ସରକାର ଜଣେ ପିଏସ୍ଓ ନିଯୁକ୍ତି କରିଥିବା ଜଣାପଡ଼ିଛି। ଅନ୍ୟପଟେ ସୁରକ୍ଷାକର୍ମୀ ହ୍ରାସ ପ୍ରସଙ୍ଗରେ ପୋଲିସ ଡିଜି କହିଛନ୍ତି, ଏହା ଏକ ନିୟମିତ ପ୍ରକ୍ରିୟା। ରାଜ୍ୟସ୍ତରୀୟ ସୁରକ୍ଷା କମିଟି ଏହାକୁ ସମୀକ୍ଷା କରେ। ଗ୍ରାଉଣ୍ଡରେ ଆବଶ୍ୟକତା, ଗୁଇନ୍ଦା ସୂଚନାକୁ ଆଧାର କରି କାହାକୁ କିଭଳି ସୁରକ୍ଷା ଯୋଗାଇ ଦିଆଯିବ ସେ ବାବଦରେ ନିଷ୍ପତ୍ତି ନିଆଯାଏ।
ନବୀନ ବାବୁ ଇଏ ହେଇଗଲେ, ପୂର୍ବତନ ହେଇଗଲେ। ମୁଁ ଥିଲି ପୂର୍ବତନ। ମୋତେ ପଚାରି ଗମାଙ୍ଗ କ'ଣ ଦିଆହେଉଛି? ମୁଁ କିଛି ଦିଆହେଉନି। ଏଠି ପ୍ରୋଟୋକଲ୍ ମେଣ୍ଟେନ୍ କରନ୍ତି ନାହିଁ। 7 ମାସ ହେଇଗଲା, ମୋତେ କିଛି କେହି ନାହାନ୍ତି ମୋର। ତଥାପି ତ ମୁଁ କି ଅସୁବିଧା, ଆରାମ ଯାଉଛି, ଆସୁଛି, କରୁଛି। ପିଏସ୍ ଗୋଟେ ତ ଆଉ କିଛି ନାହିଁ।
It's a very regular process. Time to time जो स्टेट लेवल कमेटी ଅଛି ସେଟା ଇଏ ତାକୁ ରିଭ୍ୟୁ କରେ और जो ଫିଲ୍ଡର ଆସେସମେଣ୍ଟ ଅଛି ସେଇ ଅନୁଯାୟୀ ନିଷ୍ପତ୍ତି ନିଆଯାଏ।
ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ରଶ୍ମିରଞ୍ଜନ ଦାସ, ଚନ୍ଦନ ପାଇକରାୟଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।